ନିଶ୍ଚିତ ରୂପେ, କାରଣ ଆପଣ ଦେଖୁଥିବେ 14 ମାସରେ 10 ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟ କଟିବା ଏବଂ ଯେଉଁ ଏସ୍ଆଇଆର୍ର ଯେଉଁ ହେଇଛି, ଯେଉଁ ଆଧାରରେ ଯେଉଁ ଅନୁଭୂତି ହେଇଛି, ଆମେ ଯଦି ଦେଖିବା ଜଣେ ଲୋକ ଏନ୍ଆର୍ଆଇ ବାଲାଙ୍କୁ ତମେ ରଖୁଛ, ଏନ୍ଆର୍ଆଇ ବାଲା ଯିଏ ହେଉଛି ତାର ଏଠି ରହିପାରିବ ତା ଭୋଟର ଲିଷ୍ଟରେ, କିନ୍ତୁ ଯେଉଁମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି, କୌଣସି ଚାକିରି ଅନ୍ୱେଷଣ ହେଉ, ବ୍ୟବସାୟ ଅନ୍ୱେଷଣ ହେଉ, ତା ବାପାର ରହିବ, ଯଦି ପିଲାମାନଙ୍କର କଟିଯିବ, ଯେତେବେଳେ ସରକାରଙ୍କ ଯେଉଁ ନୀତି ନିୟମ ଯେଉଁ ଆଧାରରେ ଏବଂ ଯାହା ପାଇବା ପାଇଁ ଯେଉଁ ଯୋଗ୍ୟ ହେଉଛି ସେଥିରୁ ସେ ବଞ୍ଚିତ ହେଉଛି। ତେଣୁକରି କ'ଣ ପାଇଁ କିଏ ଆମର ଡିମାଣ୍ଡ ହେଉଛି, ଆପଣ 6 ମାସ ଭିତରେ 3 ଥର କାହିଁ ଇନକ୍ୱାରି କଲେନି? ଗୋଟିଏ ଥର କେଉଁଠି ଯାଇଛନ୍ତି ନ ଯାଇଛନ୍ତି, 14 ମାସରେ ଆପଣ 10 ଲକ୍ଷ ଲୋକ କେମିତି କେଉଁ ଆଧାର କେଉଁ ବେସିସରେ କାଟିଦେଲେ? ତାକୁ ପୁନର୍ବାର 100%, ନୋ 50, 100% ଆମେ ଚିଫ୍ ଇଲେକ୍ସନ କମିଶନ ଦେଖା କରିଛୁ ଇଣ୍ଡିଆ ଏବଂ ଓଡ଼ିଶା ଚିଫ୍ ଇଲେକ୍ସନ କମିଶନ ପାଖକୁ ଆଜି ଆସିଛୁ ଯେ ୟାର ସମ୍ପୂର୍ଣ୍ଣ ପୁନରାବର୍ତ୍ତୀ ଆପଣ 100% ଇନକ୍ୱାରି କରିକି ଦେଖାଯାଉ କେଉଁ ଲୋକ କ'ଣ ପାଇଁ କେଉଁଠି କାହିଁକି ଯାଇଛି, କ'ଣ ପାଇଁ ହେଇଥିଲା। 3 ଥର ଯାଆନ୍ତୁ, 4 ଥର ଯାଆନ୍ତୁ, 5 ଥର ଯାଇକି ଦେଖନ୍ତୁ, ଦେଖିଲା ପରେ ଆକୁ କାଟିଲେ ତାହା ଗ୍ରହଣୀୟ ହେବ, ନହେଲେ ଆକୁ କେବେ ବି ଆମେ ଛାଡ଼ିବୁନି। ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ସମ୍ପୂର୍ଣ୍ଣ ପ୍ରୋସେସ ସରିନି, ଇଲେକ୍ସନ କମିଶନ କହୁଛନ୍ତି ଏବେ ଯେଉଁମାନଙ୍କର
ଯେତିକି କରିକି 10 ଲକ୍ଷ କାଟିଲେଣି, କାହିଁକି, କ'ଣ ପାଇଁ, କେଉଁ ଅଭିସନ୍ଧି, କେଉଁ ଉଦ୍ଦେଶ୍ୟରେ କାଟିଛନ୍ତି, ତାର ଜବାବ ଦିଅନ୍ତୁ।
ଯେତେବେଳେ ଆପଣଙ୍କର ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ କହୁଛନ୍ତି ଯେ ଫର୍ମ 7ରେ ଯେଉଁମାନେ ମୃତ ବ୍ୟକ୍ତି ତାଙ୍କର କଟାଯିବ, ଏବଂ ସେତେବେଳେ ଯେତେବେଳେ ଲାଷ୍ଟ ରିଭିଜନ 2025 ଜାନୁଆରୀରେ ଯେଉଁ ଲିଷ୍ଟ ବାହାରିଥିଲା, ସେଥିରେ ଯେତେବେଳେ 2 ଲକ୍ଷ କେତେ ଡିଲିଟ୍ ହେଇଥିଲା, ଏ 14 ମାସ ଭିତରେ କିଭଳି ଭାବରେ 10 ଲକ୍ଷ ପାଖାପାଖି ଡିଲିଟ୍ ହେଲା? ଏବଂ ଯେତେବେଳେ ଏସ୍ଆଇଆର୍ର ପ୍ରାକ୍ ପ୍ରସ୍ତୁତି ଚାଲିଛି, ଏ ଏସ୍ଆଇଆର୍ର ପ୍ରାକ୍ ପ୍ରସ୍ତୁତି ବେଳେ ଯେତେବେଳେ 10 ଲକ୍ଷ ଭୋଟ ଡିଲିଟ୍ ହେଲାଣି, ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଅନ୍ୟ ରାଜ୍ୟ କ୍ଷେତ୍ରରେ ହେଉଛି ତାହା ଓଡ଼ିଶାରେ କିଭଳି ଭାବରେ ନ ହେବ, ସେଇ ଚେତାବନୀ ଏବଂ ସେଇ ସତର୍କବାଣୀ କରାଇବା ପାଇଁ ଆମେ ଆଜି ଏଠି ଆସିଛୁ। ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରାଜ୍ୟର ରହିଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଯେ ଆପଣ ୟାକୁ ଠିକଣା ଭାବରେ ତଦନ୍ତ କରନ୍ତୁ ଏବଂ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ। ଲୋକଙ୍କର ସାମ୍ବିଧାନିକ ଅଧିକାର, ଗୋଟିଏ ଗଣତନ୍ତ୍ରର ମୂଳ ଆତ୍ମା ହେଉଛି ଲୋକଙ୍କର ଭୋଟ ଦେବାର ଅଧିକାର, ତେଣୁ ତାକୁ ସୁରକ୍ଷିତ ରଖିବା ହେଉଛି ନିର୍ବାଚନ କମିଶନର ଦାୟିତ୍ୱ। ସେ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରନ୍ତୁ ଏବଂ ଯେଭଳି ଭାବରେ ଜଣେ ବି ଯୋଗ୍ୟ ଭୋଟର ନ କଟିବେ ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ।